ବିଜେପି ସରକାର ଆସିଲେ ଶସ୍ତାରେ ମିଳିବ ମଦ। 75 ଟଙ୍କାରେ ଉନ୍ନତ ମାନର ମଦ ମିଳିବ। ଆବଶ୍ୟକ ପଡ଼ିଲେ ଏହାକୁ 50 ଟଙ୍କାକୁ କମାଇ ଦିଆଯିବ। ସାଧାରଣ ସଭାରେ ଉଦ୍ବୋଧନ ଦେବା ବେଳେ କିଛି ଏଭଳି କହିଛନ୍ତି ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ସୋମୁ ଭୀରାଜୁ। ଯଦି ଆନ୍ଧ୍ରବାସୀ ବିଜେପିକୁ 1 କୋଟି ଭୋଟ ଦିଅନ୍ତି, ତେବେ ଏହି ବ୍ୟବସ୍ଥା ଲାଗୁ ହେବ। ବିଜୟୱାଡ଼ାଠାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବା ଅବସରରେ ସେ ଏହା କହିଛନ୍ତି। ନିମ୍ନମାନର ମଦକୁ ଅଧିକ ଦାମରେ ବିକ୍ରି ହେଉଛି। ଚଢ଼ା ଦରରେ ଖରାପ ମଦ ପିଇ ଲୋକଙ୍କ ଜୀବନ ହାନି ହେଉଛି। ଯଦି ଶସ୍ତାରେ ମଦ ପିଇବାକୁ ଚାହୁଁଛନ୍ତି, ତେବେ 2024ରେ ବିଜେପିକୁ ଭୋଟ ଦିଅନ୍ତୁ ବୋଲି ସେ ଅପିଲ କରିଛନ୍ତି। ତେବେ ନିର୍ବାଚନ ବେଳେ କିଏ ବିକାଶର ଏଜେଣ୍ଡା ଧରି ଆସିଥାଏ, ହେଲେ ଆନ୍ଧ୍ରରେ ବିଜେପି ନେତା ଏଭଳି ଶସ୍ତା ଅଫର ଦେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରିବା କେତେ ଦୂର ଠିକ୍, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। Bureau report, Odisha Reporter.